ମନୁଷ୍ୟର ସମସ୍ୟା ପାଇଁ କେମିତି ମନୁଷ୍ୟ ଦାୟୀ ଅଧିକାଂଶ ପରିମାଣରେ, ସେଇ ବିଷୟରେ ମୁଁ ଆପଣମାନଙ୍କୁ କିଛି ନିଜ ଅଙ୍ଗେ ନିଭା ଅନୁଭୂତି ବା ଘଟଣା କହିବି। କାରଣ ଯେତେ ଯାହା ହେଲେ ବି ସେସବୁ ସମସ୍ୟା ବା ଅପରାଧ ଦୂର ହୋଇପାରୁନାହିଁ, କାରଣ ଏଇ ଆମରି ଭଳି ମନୁଷ୍ୟମାନଙ୍କ ଯୋଗୁଁ। ପ୍ରଥମ ଏଇଭଳି ଏକ ଘଟଣା ଆପଣମାନଙ୍କୁ କହୁଛି। ମୁଁ ଏବେ ଆମର ଜଣେ ରିଲେଟିଭଙ୍କର ପିଲାର ବାର୍ଥଡ଼େ ପାର୍ଟିକୁ ଯାଇଥିଲି। ଆନନ୍ଦରେ ପିଲାମାନେ ଡ୍ୟାନ୍ସ କରୁଥିଲେ, ମଉଜ କରୁଥିଲେ, ସବୁ ଖୁସିର ମାହୋଲ ଥିଲା, ଭଲ ଥିଲା। ହଠାତ୍ ଦେଖିଲା ବେଳକୁ କ'ଣ ହେଲା ନା, ସମସ୍ତେ ବ୍ୟସ୍ତ ବିବ୍ରତ ହେଲା ଭଳିଆ ଦେଖାହେଲା। ଟିକେ ଦୌଡ଼ ଧାପଡ଼ ହେଲା ଚାରିଆଡ଼େ, ଟିକେ ଖୋଜାଖୋଜି ହେଲା ଭଳିଆ ମୋତେ ଲାଗିଲା। ମୁଁ ପଚାରିବାକୁ ଗଲି, କ'ଣ ଘଟଣା ଘଟିଛି, କାହିଁକି ଏମିତି ବ୍ୟସ୍ତ ବିବ୍ରତ ମାହୋଲ, ଖୁସିର ମାହୋଲ ପରିବର୍ତ୍ତେ? ବୁଝୁ ବୁଝୁ କ'ଣ ନା, ପିଲାମାନେ ଯେଉଁ ଆସିଥିଲେ ସେମାନେ ତାଙ୍କର ମୋବାଇଲ ଗୋଟେ ଚେୟାରରେ ଥୋଇକି ପେଣ୍ଡାଲ ଉପରେ ଡ୍ୟାନ୍ସ କରୁଥିଲେ। ଦେଖିଲା ବେଳକୁ ସେ ମୋବାଇଲଟି ତାଙ୍କ ପିଲାଟିର ଚୋରି ହେଇଯାଇଛି। ବହୁ ଖୋଜାଖୋଜି ପରେ ଜଣେ ଦୁଇ ଜଣଙ୍କୁ ସନ୍ଦେହ କରାଗଲା, କିନ୍ତୁ ସେମାନେ ଆଉ ସେଇ ସିନ୍ରେ ନଥିଲେ। ଯେଉଁ ବିଭିନ୍ନ ଫଟୋ ସବୁ ଉଠା ହେଇଥିଲା ଲୋକମାନଙ୍କର, ସେଥିରେ ସନ୍ଦେହ କରାଗଲା ଜଣଙ୍କୁ ଯେ ସିଏ ମୋବାଇଲ ନେଇଥିବେ ବୋଲି, କିନ୍ତୁ ତାଙ୍କୁ ଆଉ ସେଠି ଦେଖା ମିଳିଲା ନାହିଁ। ପରେ ସେଇ ପିଲାଟିକୁ ଯିଏ ଅର୍ଗାନାଇଜ୍ କରୁଥିଲେ ବାର୍ଥଡ଼େ ପାର୍ଟି, ସିଏ ତାଙ୍କୁ ଗୋଟିଏ ନୂଆ ମୋବାଇଲ କିଣିକି ଦେଇଥିବେ ବୋଲି ମୁଁ ଶୁଣିଲି। ତାହେଲେ ଏଠି ଯେଉଁ ସମସ୍ୟା ସୃଷ୍ଟି ହେଲା, ଏଇଟା ହେଲା ମନୁଷ୍ୟକୃତ ସମସ୍ୟା। କ'ଣ ପାଉଛନ୍ତି ସେମାନେ ଏମିତି ଚୋରି କରିକି? କେତେ ଦିନ ଏମିତି ଚୋରି କରି ଚଳିବେ ବା ବଞ୍ଚିବେ, ଅନ୍ୟମାନଙ୍କୁ ଅଶାନ୍ତି କରିକି, ହଇରାଣ କରିକି? ସେ ଯାହା ବି ହେଉ, ଏସବୁରୁ ଆମେ ଦୂରେଇ ରହିବା ଏବଂ ଚେଷ୍ଟା କରିବା ସମସ୍ତଙ୍କର ମଙ୍ଗଳ କରିବା ପାଇଁ। ଅନ୍ତତଃ କାହାର କ୍ଷତି କରିବା ପାଇଁ ଚେଷ୍ଟା କରିବାନି କି କାହାରିକୁ ଅମଙ୍ଗଳ ବା ହଇରାଣ ପକାଇବାକୁ ଚେଷ୍ଟା କରିବାନି। ଆଜିର ପବିତ୍ର ଦିନରେ ସରସ୍ବତୀ ପୂଜାରେ ମୁଁ ଏତିକି ଆଶା କରିବି ସମସ୍ତଙ୍କ ଠାରୁ। ପୁଣି ଏଭଳିଆ ଆଉ ଅନ୍ୟ ଘଟଣା ମୁଁ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ କହିବି। ଆଜି ପାଇଁ ଏତିକି। ଆପଣମାନେ ଆପଣଙ୍କ ମତାମତ କମେଣ୍ଟରେ ଜଣାନ୍ତୁ।